ସୁପ୍ରିମକୋର୍ଟରେ ରାଫେଲ ରିଭ୍ୟୁ ପିଟିସନ ଖାରଜ। ଦୁର୍ନୀତି ଅଭିଯୋଗର ସିବିଆଇ ତଦନ୍ତକୁ ପ୍ରତ୍ୟାଖ୍ୟାନ। ଚୌକିଦାର ଚୋର ହେ କଟାକ୍ଷକୁ ନେଇ ରାହୁଲ ଗାନ୍ଧୀଙ୍କୁ ଭର୍ତ୍ସନା। ସାବରୀମାଳା ମନ୍ଦିର ସମେତ ବିଭିନ୍ନ ଧର୍ମପୀଠରେ ମହିଳାଙ୍କ ପ୍ରବେଶ ପ୍ରସଙ୍ଗ। 7 ଦିନିଆ ଖଣ୍ଡପୀଠକୁ ମାମଲା ପଠାଇଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଗୋଗୋଇଙ୍କ ବେଞ୍ଚ। ବିଜେପିରେ ମିଶିଲେ କର୍ଣ୍ଣାଟକର ଅଯୋଗ୍ୟ ଘୋଷିତ ବିଦ୍ରୋହୀ ବିଧାୟକ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହେଲେ ସାମିଲ। ସଭ୍ୟପଦ ରଦ୍ଦ ନେଇ ବାଚସ୍ପତିଙ୍କ ରାୟକୁ ଗତକାଲି କାଏମ ରଖିଥିଲେ ସୁପ୍ରିମକୋର୍ଟ। ଆଜି ବି ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗକୁ ନେଇ ବିଧାନସଭା ହୁଲସ୍ତୁଲ। ମୁଲତବୀ ଆଲୋଚନା ଦାବିରେ ପ୍ରଶ୍ନକାଳରେ ବିରୋଧୀଙ୍କ ହଙ୍ଗାମା। ଘଟଣାର ସିବିଆଇ ତଦନ୍ତ ସହିତ ଯାଜପୁର ଏସ୍ପିଙ୍କୁ ବରଖାସ୍ତ ଦାବି। ଗୃହ କାର୍ଯ୍ୟ ବାଧାପ୍ରାପ୍ତ। ଇନ୍ଦୋରରେ ଇଣ୍ଡିଆ ବାଂଲାଦେଶ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ସ୍ଥିତି ସମ୍ଭାଳିବାକୁ ବାଂଲା ଟିମ୍ର ଉଦ୍ୟମ। ଏବଂ ଦୀପିକା ରଣବୀରଙ୍କ ପ୍ରଥମ ମ୍ୟାରେଜ୍ ଆନିଭର୍ସାରୀ ତିରୁପତିରେ ଧୁମଧାମରେ ପାଳନ କଲେ ବଲିଉଡର ହିଟ୍ ଯୋଡ଼ି। ପରିବାର ସହିତ ତିରୁମାଲା ମନ୍ଦିରରେ ପୂଜାର୍ଚ୍ଚନା।